ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଷ୍ଟାଇଲର ପକୁଡ଼ି ରେସିପି ନେଇକି ଆସିଛି, ଯାହାକୁ ଆମେ ସଜନା ଶାଗରେ ବନେଇବା। ତେବେ ଚାଲନ୍ତୁ, ଏ ସଜନା ଶାଗର ସୁପର ଟେଷ୍ଟି ଆଉ ସୁପର କ୍ରିସ୍ପି ପକୁଡ଼ି ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଇନଗ୍ରିଡିଏଣ୍ଟସ୍ ଦରକାର ଦେଖିନେବା। ତା ପାଇଁ ମୁଁ ଏଠି କିଛି ସଜନା ଶାଗର ପତ୍ରକୁ ପୁରା ଭଲସେ ବାଛି ଦେଇଛି ଆଉ ଏ ପତ୍ରକୁ ପୁରା ଭଲସେ ବି ଧୋଇ ଦେଇଥିଲି। ଏଠି ମୁଁ ନେଇଯାଇଛି ସଜନା ଶାଗର ପତ୍ର। ଏବେ ସେଥିରେ ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଦେଇଦେଉଛି। ଅଳ୍ପ କିଛି ଅଦା ଆଉ ରସୁଣର ଛେଚାକୁ ମଧ୍ୟ ଦେଇଦେଉଛି। କିଛି କଞ୍ଚା ଲଙ୍କାକୁ ଗୋଲ ଗୋଲ କରିକି କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଏବେ ଏଥିରେ 2 ବଡ଼ ଚାମଚ ବେସନ ଦେଇଦେବା। ଫାଷ୍ଟ ଆମେ 2 ବଡ଼ ଚାମଚ ବେସନ ଦେବା ଆଉ ଆକୁ ଗୋଳେଇ ସାରିଲା ପରେ ଯଦି ଆଉ ଲାଗିବ ତ ପୁଣି ଥରେ ଦେବା। ଏବେ ରଖିଥିବା ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡକୁ ମଧ୍ୟ ପକେଇଦେବା। ଅଳ୍ପ ଟିକେ ଏଥିରେ ଆମେ ପକେଇଦେବା। ଏବେ ଜିରା ପକେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ଜିରା ପାଉଡର ମଧ୍ୟ ପକେଇଦେବା ଆଉ ଆକୁ ପୁରା ଭଲସେ ଫାଷ୍ଟ ଏମିତି ଗୋଳେଇଦେବା। ଦେଖନ୍ତୁ, ମୁଁ ଆକୁ ଏଠି ଭଲସେ ଗୋଳେଇ ଦେଇଛି। ଏବେ ପାଣି ଆଡ଼୍ କରିବା। ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବା ଆଉ ଆକୁ ପୁରା ଭଲସେ ଚକଟିବା। ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ପୁରା ଭଲସେ ଚକଟିଛି। ଆକୁ ଯେତେ ବଢ଼ିଆ ସେ ଚକଟିବେ, ଏଇଟା ସେତେ କ୍ରିସ୍ପି ବନିବ। ଦେଖନ୍ତୁ, ମୁଁ ଏଠି ଆକୁ ଭଲସେ ଚକଟି ଦେଇଛି। ଏବେ ମୋର ଏଠି ବେସନ ଆଉ ଟିକେ ଦରକାର ହବ, ସେଥିପାଇଁ ମୁଁ ପୁଣି ଥରେ ବେସନ ଗୋଟେ ଚାମଚ ଆଡ଼୍ କରୁଛି। ଆକୁ ପୁଣି ଥରେ ଗୋଳଉଛି। ଏବେ ଏଥିରେ ଆଉ ଗୋଟେ ଚାମଚ ବେସନ ଆଡ଼୍ କରିଦେବା। ଆକୁ ଭଲ ଭାବରେ ଗୋଳେଇ ଦେବା। ମୋର ଏଠି ପୁରା ଟୋଟାଲି 4 ବଡ଼ ଚାମଚ ହିଁ ବେସନ ଲାଗିଛି ଆଉ ମୁଁ ଆକୁ ପୁରା ଭଲସେ ଗୋଳେଇ ଦେଇଛି। ଦେଖନ୍ତୁ, ବେସନ ସବୁ ଶାଗକୁ ପୁରା ଭଲସେ କୋଟିଂ କରିଦେଇଛି ଆଉ କେତେ ବଢ଼ିଆ ଏଇଟା ଦେଖାଯାଉଛି ତ ଦେଖିପାରୁଛନ୍ତି। ଛାଣିବା ପାଇଁ ଏଇଟା ବିଲକୁଲ ରେଡି ହୋଇଯାଇଛି। ଏବେ ଆମେ ଆକୁ ଛାଣିବା। ୟା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯେତେବେଳେ ବି ଆପଣମାନେ ଏ ଶାଗକୁ ଛାଣୁଛନ୍ତି ତ କାହାକୁ ସର୍ଭ କରିବାର 5 ମିନିଟ୍ ପୂର୍ବରୁ ହିଁ ଛାଣନ୍ତୁ, କାରଣ ଆକୁ ଛାଣିକି ଅଧିକ ସମୟ ପର୍ଯ୍ୟନ୍ତ ରଖିଥିଲେ ଏଇଟା ନରମ ହୋଇଯିବ। ସାଙ୍ଗେ ସାଙ୍ଗେ ଛାଣିକି ଖାଇଲେ ଏଇଟା ପୁରା କ୍ରିସ୍ପି ଆଉ କୁଡ଼ମୁଡ଼ିଆ ରହିବ। ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ପ୍ୟାନ୍ ବସେଇଛି ଆଉ ପ୍ୟାନ୍ ମୋର ଏଠି ହାଲକା ଟିକେ ଗରମ ହୋଇଗଲାଣି। ଏବେ ସେଥିରେ ଛାଣିବା ପାଇଁ ନେଇଯିବା ଆବଶ୍ୟକ ତେଲ। ମୁଁ ଏଠି ତେଲ ନେଇଯାଇଛି ଆଉ ତେଲ ଏଠି ମୋର ପୁରା ପ୍ରିହିଟ୍ ହେଇଗଲାଣି। ଏବେ ରଖିଥିବା ପକୋଡ଼ି ସବୁକୁ ତେଲରେ ଭଲସେ ଫ୍ରାଏ କରିଦେବା। ମୁଁ ଏଠି ପକୋଡ଼ି ସବୁକୁ ତେଲରେ ଭଲସେ ଦେଇଦେଇଛି। ଆକୁ ଏପଟ ସେପଟ କରିକି ଓଲଟେଇ ଚାଲିବା। ଆଉ 4ରୁ 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ଆପଣମାନେ କି ଏହାର କଲର ପୁରା ଗୋଲ୍ଡେନ ବ୍ରାଉନ କଲର ହୋଇ ଆସିଲାଣି। ଆକୁ ଆଉ ଅଧିକ ସମୟ ଛାଣିବେନି, ନହେଲେ ଏଇଟା ପୋଡ଼ିଯିବ। ଏବେ ଆକୁ ଭଲସେ ଛାଣି ନେବା ତେଲରୁ। ସେମ୍ ପ୍ରୋସେସରେ ଏବେ ବାକି ତକ ଆମେ ପକୋଡ଼ି ସବୁକୁ ଛାଣି ନେବା।
ମୁଁ ସବୁତକ ପକୋଡ଼ିକୁ ଛାଣି ଦେଇଛି। ଦେଖନ୍ତୁ କେତେ ବଢ଼ିଆ ପୁରା କ୍ରିସ୍ପି ବାଲା ଏଇଟା ବନିଛି। ମୁଁ ଆପଣମାନଙ୍କୁ ହାତରେ ଭାଙ୍ଗିକି ଦେଖାଉଛି। ହାତରେ ଏମିତି ଭାଙ୍ଗିଲା ବେଳକୁ ଏଇଟା ପୁରା ଭାଙ୍ଗି ହେଇଯାଉଛି। ଏତେ କ୍ରିସ୍ପି ହେଇଛି ଯେ ଆପଣମାନେ ଥରେ ବନେଇଲେ ହିଁ ଜାଣିପାରିବେ କି ଏଇଟା କେତେ କ୍ରିସ୍ପି ହେଇଛି। ଆପଣମାନେ ତ ବିଭିନ୍ନ ପ୍ରକାରର ପକୋଡ଼ି ଖାଇଥିବେ, କିନ୍ତୁ ଗୋଟେ ଥର ଏ ସଜନା ଶାଗର ପକୋଡ଼ି ବନାନ୍ତୁ, ଗରମ ଭାତ କିମ୍ବା ପଖାଳ ଭାତରେ ଖାଆନ୍ତୁ, ଅଥବା ଆପଣମାନେ ଚାହିଁଲେ ଏମିତି ସ୍ନାକ୍ସ ଆକାରରେ ବି ୟାକୁ ଖାଇପାରିବେ। ବହୁତ ହିଁ ବଢ଼ିଆ ଟେଷ୍ଟ ଆର ଆସିଥାଏ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଆଗକୁ ଅପଲୋଡ଼ କରୁଥିବା ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।